ଓଡ଼ିଶା ସରକାର, ଏଇ କୁକୁର ସରକାର ଯେନ୍ ରାଜନୀତି କରିଛେ ଗୁଟେ ଯେ ଓଡ଼ିଶା ଭାଷାକେ ନେଇକରି ସବୁ ଜାଗାରେ ବନ୍ଦେ ଉତ୍କଳ ଜନନୀ ସବୁ ସ୍କୁଲ କଲେଜରେ ଗୋଆ ବୁଲଚି କରି କହିଛେ, ସେତିକି ଆମେ ପୁରା କୋଶଲବାସୀ ସମଗ୍ର 10 ଜିଲ୍ଲାର ଗୋଟେ ସବ୍ ଡିଭିଜନ ବିରୋଧ କରବାର କଥା। କେନ୍ଥିର୍ ଲାଗି କୋଶଲ ଆମର ଗର୍ବ ଆଏ। ଆମେ ବନ୍ଦେ ଉତ୍କଳ ଜନନୀ ନାଇଁ ଗାଉଁ। କୋଶଲର ୱାର୍ଡ ଯେନ୍ ଜାତୀୟ ସଙ୍ଗୀତ ହଉ କି ଆଞ୍ଚଳିକ ଜିଲ୍ଲା ସ୍ତରୀୟ ହଉ କି ରାଜ୍ୟସ୍ତରୀୟ ସଙ୍ଗୀତ ହଉ, ସେ ସଙ୍ଗୀତକେ ଆମେ ଗାଇବାର ନାଇଁନ, ଯେଣୁକି କୋଶଲର ନାଁ ହିଁ ନଥିବା। ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି। ତ ସେନୁ ଖାଲି ଉତ୍କଳର ଜୟଗାନ କାଁ କରି ହେବା? କୋଶଲ କାହିଁ ଗଲା ଆର୍ କଳିଙ୍ଗ କାହିଁ ଗଲା? କୋଶଲ ମୋର ମା ଏ, ସେଥିଲାଗି ମୁଇଁ କହିନୁ ଯେ ଆପଣମାନଙ୍କୁ ଯେତେ ବି ଛୁଆ ଅଛ, ଯେତେ ବି ମୋର ଦଦା ଭାଇ ଅଛ, ପଢୁଛ ସ୍କୁଲ କଲେଜ ମାନଙ୍କୁ, ସମସ୍ତଙ୍କୁ ହାତ ଯୋଡ଼ିକରି ମୁଇଁ ଗୁହାରି କରୁଛେଁ, ସେ ଗୀତ ଗାଇଲା ବେଲେ କମ ସେ କମ ଜୟ କୋଶଲ, ଜୟ ମା ସମଲେଇର ନାରା ପଡ଼ବାର କଥା। ଆଉ 2 ନମ୍ବର କଥା ଏଇଟା କହୁଛେଁ, ଆଜ ମହା ଲୋକ ସାଧୁ ମେହେର ଦେହାନ୍ତ ହେଇଛେ, ଯେନ୍ ମହା ଯେ କି ନ୍ୟାସନାଲ ଆୱାର୍ଡ ପାଇଥିଲେ, ଯେ କି ପଦ୍ମଶ୍ରୀ ପାଇଥିଲେ, ସେ ରାଜ୍ୟ ସରକାର ଆଜକା ତାହାକୁ ସମ୍ମାନ କାଣା ଦେଲା? ଆଜ ଯେନ୍ ଲୋକ ପଦ୍ମଶ୍ରୀ ପାଇଥିଲେ, ସକାଳ ପାଇଲେ ବନ୍ଦେ ଉତ୍କଳ ଜନନୀର ନାଁରେ ପ୍ରୋଗ୍ରାମ କରବା ସବୁ କଲେଜରେ, ସ୍କୁଲରେ। କିନ୍ତୁ ଅନ୍ୟ ରାଜ୍ୟମାନଙ୍କୁ ଯାଉନି ସରକାର ଦେଖବା, ଇ ଗରିବ ଦୁଃଖୀର ଅନ୍ୟାୟ ଅତ୍ୟାଚାର କରବାର ସରକାର ଦେଖବା। ଯେ ବି ପଦ୍ମଶ୍ରୀ ପାଇଥିସି, ଯେ ବି ନ୍ୟାସନାଲ ଆୱାର୍ଡ ପାଇଥିସି, ସେ ଯଦି ତାର ଦେହାନ୍ତ ହେଇଗଲା, ସେ ଯଦି ଖରାପ ହେଇଗଲେ, ଏକ୍ସପାୟାର ହେଇଗଲେ, ତାକର ଲାଗି ଶୋକ ସଭା ମନା ହେସି। ମୁଇଁ ସେ ରାଜ୍ୟ ସରକାର କହି ଦଉଛେ, ମୋର ବହୁତ ମାଟିର ଗର୍ବ ଆର୍ ଗର୍ବ ଗୌରବ, ଯେ କି ସାଧୁ ମେହେର ନ୍ୟାସନାଲ ଆୱାର୍ଡ ପଦ୍ମଶ୍ରୀ ପାଇଥିଲେ, ତାହାକୁ ଏଇଟା ସମ୍ମାନ କେ ଆଜ ତାକର ଦେହାନ୍ତ ହେଇଛେ, କାଲ ସକାଳେ ତାକୁ ତ ସେଟାକେ ସମ୍ମାନ ଦେଇକରି କମ ସେ କମ ଦିନେ ହେଲେ ତ ତାକର ନାଁରେ ସବୁ ନୀରବ ପ୍ରାର୍ଥନା କରିକରି ସବୁ ଶୋକ ସଭା ମନାବାର କଥା। ତ ଇଟା ସମ୍ମାନ ଦଉଛନ୍ ସେ ଲୋକମାନେ, ଯେନ୍ ଲୋକମାନେ କି ଓଡ଼ିଶା ସରକାର କେ ଚଲଉଛନ୍। ମୁଇଁ ବେଶୀ କିଛି ନାଇଁ କହେ, ଇଟା ହିଁ କହୁଛେଁ ଯେ ଆପଣମାନେ ଇ ଭିଡିଓ କେ ପହଞ୍ଚେଇ ଦଉଛେ ଓଡ଼ିଶା ସରକାର କେ, ଯେ କାଲକେ ଯେନ୍ ଜାଗାରେ ବି ଉତ୍କଳର ନାରା ଗୀତ ବାଜବା, ସେଟାକେ ବିରୋଧ କର୍ମା, ଆର୍ ଜୟ ମା ସମଲେଇ, ଜୟ କୋଶଲ ନାରା ସେନୁ ଜୋର ଜୋରରେ କହେମା। ଏତ୍କି କହୁଛେଁ।
ଜୟ ମା ସମଲେଇ, ଜୟ କୋଶଲ।
ଜୁହାର, ଜୟ କୋଶଲ।